ଜମାନା ଚାଲିଛି। ଏଇନେ ବର୍ତ୍ତମାନ ଆମେ କୁଆଡ଼େ ଯାଉଛେ?
କଣ ଥିଲା? ନାଗମଣି ଗୁମ୍ଫା।
ନାଗମଣି ଗୁମ୍ଫା।
ओ भाई, मारो मुझे, मारो मारो मुझे मारो।
ଏ ପାଖରେ ଗୁମ୍ଫାଟା ତ ଦେଖିବା, ଭାବିଲି ଚାଲ ଟିକେ ବୁଲି ଦେଇକି ଯିବା। ଆଉ ଟାଇମ୍ ତ ଅଛି, ଅଧଘଣ୍ଟେ 45 ମିନିଟ୍ ଅଛି, ଯିବା ଟିକେ ବୁଲି ଦେଇକି ଯିବା। ଆଉ ଏଇଠୁ ଆମର ଛତିଆ ବଟ ମନ୍ଦିର ଠାରୁ ଏଇଟା 5 କିଲୋମିଟର। ଏଇଟା ପୁରା ଗାଁ ରୋଡ଼, ପୁରା ରୋଡ଼ଟା ଦେଖିଦିଅ କ୍ୟାମେରାମ୍ୟାନ୍ ଆମର, ବଢ଼ିଆ କ୍ୟାମେରାମ୍ୟାନ୍, ଯାହା କହିଲେ ତା ଶୁଣ, ଭଲ କ୍ୟାମେରାମ୍ୟାନ୍, ବିନା ପଇସାରେ ଭଲ କାମ କରୁଛି।
बात तो सही है।
କ୍ୟାମେରାମ୍ୟାନ ବହୁତ ଏକ୍ସପେନ୍ସିଭ।
ଏକ୍ସପେନ୍ସିଭ ତ, କିନ୍ତୁ ଆମେ ଏକ୍ସପେନ୍ସିଭ, ଏତେ ଏକ୍ସପେନ୍ସିଭ ଯେ ଆମେ ମାନେ ହାୟାର କରିକି ମାନେ ପଇସା ଦେଇପାରିବୁନି ତ, ସେଇଥିପାଇଁକା ବାହା ହେଇଗଲୁ।
ଲାଷ୍ଟକୁ ବାହା ହେବାକୁ ପଡ଼ିଲା।
ये बड़ी अच्छी बात कही आप।
ଇଏ ପୁରା ଆମ ଗାଁ ରୋଡ ପୁରା।
ଚଢେଇଗାଁ ପଳେଇଗଲା ନା କଣ?
ଚଢେଇଗାଁ ବହୁତ ଦୂର, ଗାଁ ରୋଡ ପୁରା।
ଇଏ ଅଳିଆ ଦୋକାନ।
प्यारी समझ गई।
ଅଳିଆ, ଏ ଅଳିଆ ତ ମଦ ଦୋକାନ ତ ଅଳିଆ।
ମଦ ଦୋକାନ।
IMFL ତ ସପ୍, IMFL ସପ୍।
IMFL ମାନେ?
ମଦ ଦୋକାନ।
I am ମଦ ଖାନ ଲୋକ ନା କଣ? I am ମଦ ଖାନ ଲୋକ।
I am foreign liquor.
ଓହୋ।
FL ମାନେ ତ ଫରେନ୍ ଲିକର ଜାଣିଛି, IM ର କଣ?
In 200 meters, turn left.
Delhi ପଳେଇ ଆସିଲା।
ମାନେ ପୁରା ଧୂଆଁ ହିଁ ଧୂଆଁ।
ଧୂଆଁ ହିଁ ଧୂଆଁ।
Turn left.
ଏଇଠି ତ ଲେଫ୍ଟ ନାହିଁ, ତ ଆଗରେ ଅଛି, ଆଗରେ। ଗୁଗଲ ବାବା, ତମେ ତ ଏମିତି କଣ କହୁଛ ତ? କିଛି ନାହିଁ।
ଗୁଗଲ ଆଗରୁ ହିଁ କହିଦଉଛି ସବୁ।
ତମେ ଏଠି ଲେଫ୍ଟ କହିଦଉଛ, ଏମିତି ହେଲେ କେମିତି ହବ? ଶଳା ଭାବିବେ କାହା ଘରକୁ କୁଣିଆ ଫୁଣିଆ ଆସିଲେ।
Continue 50 kilometers.
ହଉ ଦେଖ।
ନା, ମୁଁ ସେସବୁ କଥା ମୋତେ ଚିନ୍ତା ନାହିଁ ଯେ ଇଏ ଏତେ ସରୁ ରୋଡରେ ଗାଡ଼ି ବୁଲିବ କେମିତି।
ସରୁ ଭଲ ଅଛି, ଚଳିବ।
ତମେ ତ ବେୟାର ମିନିମମ୍ ଲୋକଟା।
ବେୟାର ମିନିମମ୍ ବୋଲେ?
ମାନେ କିଛି ଟିକେ ହେଲେ ବି ଠିକ ଅଛି।
ବାସ୍।
ଏ ନୂଆ ନୂଆ ଗାଁରେ ମାଟି ପଡ଼ିଛି।
MLA, MLA ଗଲେ।
ଆଉ ଇଏ କଣ ଏମଏଲଏଙ୍କ ଶ୍ୱଶୁର?
ଶ୍ୱଶୁର ପାଉଡର ଫାଉଡର ମାରିକି ପୁରା ହିରୋ ହେଇକି ଯାଉଛି।
ଇଏ ଶଳା ଆଉ ବଡ଼। ଇଏ ଗୋଟେ ଗାଁର ମନ୍ଦିର। ଗାଡ଼ି ଉଠିଲା।
ଉଠିଲା, ପାହାଡ଼ ଉଠିଲା ତାହେଲେ। କଣ କହୁଛ, ପାହାଡ଼ ଉଠିଲା ତାହେଲେ?
ଆରେ, ଇଏ ତ ପୁରା ଆମ ଚଢେଇଗାଁ ନଦୀ ଦଳ ଭର୍ତ୍ତି ହେଇଯାଇଛି। ଆଉ ପାହାଡ଼ ସରିଗଲା।
ଆଚ୍ଛା, ଆଗକୁ ଅଛି। ଏବେ କୋଉ ପଟେ? ସିଧା।
ସିଧା। ଆଉ ଏଇ ପାହାଡ଼ଟା ତ 5ଟା ବେଳକୁ କିଏ ଆସେ ଗୁମ୍ଫା ଦେଖିବାକୁ, ମୁଁ ଭଗବାନ କାହିଁ ଜାଣିନି।
ପାଖରେ ଥିଲୁ ତ ସେଥିପାଇଁକା ପଳେଇ ଆସିବା କଥା। ଆଉ ଯଦି ଦୂର ଥାନ୍ତା କଣ
ଯଦି ମତେ ବାଘ ଟେକିକି ନେଇଯିବ?
ମୁଁ ଅଛି, ଆଉ ବାଘ କଣ? ବାଘ ଗୋଟେ କଣ ଟେକିବ?
କହୁନ, ତତେ ଟେକି ପାରିବନି?
बात तो सही है।
ମତେ କାହିଁ ଲାଗୁନି ଏପଟେ ଏରିଆକୁ ଟୁରିଷ୍ଟ କିଏ ଆସୁଥିବେ। ଇଏ ସବୁ ଗାଁ ଲୋକମାନେ ହିଁ ଯାଉଥିବେ ଦେଖିବାକୁ।
ଗାଁ ଲୋକ କଣ ପାଇଁ ଦେଖିବାକୁ ଯିବେ? ଗାଁ ଲୋକଙ୍କ ତ ପାଖରେ ତ ସେ ଜିନିଷଟା, ଜାଗାଟା ତ ତାଙ୍କ ପାଖରେ, ସେମାନେ କଣ ପାଇଁ ଦେଖିବାକୁ?
ମତେ କାହିଁ ଲାଗୁନି ଟୁରିଷ୍ଟ ପ୍ଲେସ୍ ଭଳିଆ।
ହେଇଥିବ, କଣ ଅସମ୍ଭବ କଣ?
ଆରେ, ମତେ ଲାଗୁଛି ଗଞ୍ଜାମ ପଳେଇ ଆସିଲି ମାଉସୀଙ୍କି ଦେଖିକି।
ହଁ, ବାସ୍।
ମାଉସୀ କଣ ହାତ ଓଢଣା ଦେଇକି ଠିଆ ହେଇଛନ୍ତି? ମାଉସୀ ହେବେନି, ମା ହେବେ ବୋଧେ ନା?
ବଢିଆ ଜାଗା କିନ୍ତୁ, ମାନେ ପାହାଡ ତଳେ ଘର, ଖେଳ ପଡିଆ।
ଇସ୍।
କଣ ହଉଛ ତମେ? ତମେ କାଇଁ ଆଡ଼ିକି ମଡ଼ିକି ନେଇ ଆଇଲ?
अबे साले।
ଭାଇ, କଣ?
ସେପଟକୁ ଯିବ, ଇଣ୍ଡିକେଟରଟା ଦେଇକି ଯାଉଛି।
ସେ ଆମକୁ ଗାଳି କରୁଥିବ। ଇଏ ବୋଧେ ଚାଲି ଚାଲିକା ସବୁ ଯାଉଛନ୍ତି।
କଣ ଗୁମ୍ଫା?
ହଁ ବୋଧେ। ଗୁମ୍ଫା ଏଇଠୁ କେତେ? 1 କିଲୋମିଟର, 2 କିଲୋମିଟର।
ବଢିଆ ରୋଡ କିନ୍ତୁ, ଜଙ୍ଗଲ ରୋଡ।
ଜଙ୍ଗଲ ରୋଡ ତ ସବୁବେଳେ ଭଲ ଆଉ।
ଆରେ, ପାହାଡ଼ ଉପରେ ନୁହଁ, ପାହାଡ଼ ଚଢିବାକୁ ପଡିବ।
अच्छा, हमको सिखा रिया है।
ଚଢ଼ିବାକୁ ପଡ଼ିବ?
ହଁ।
ଆଉ ଯାଇ ହବନି। ହେଇପରେ ଏଇଠି।
ଡେଷ୍ଟିନେସନ କଥା ତ କହିହବନି, କିନ୍ତୁ ରାସ୍ତା ବହୁତ ଭଲ ଥିଲା।
Your destination is on the left.
Destination is on the left.
ବନ୍ଦ। ବାସ୍, ଯୋଉ କଥା ଆମେ ଭାବୁଥିଲୁ, ଆମେ ଜଣଙ୍କୁ ପଚାରିଲୁ, ସେ କହିଲେ ଯେ ଖୋଲା ଥିବ ବୋଲି 24 ଘଣ୍ଟା। ବୋଧେ ଏଇଟା 24 ଘଣ୍ଟାରେ କାଉଣ୍ଟ ହଉନି, 5ଟା ନା ଏମିତି ଅଛି ରୋଡ ବୋଧେ ପାହାଡ଼କୁ ଯିବାକୁ।
ଆଉ ସେ ଭାଇ କାହିଁ କହିଲା ଆମକୁ ଖୋଲା ଅଛି ବୋଲିକା? ଆମେ ଏତେ ବାଟ କାହିଁ ଆସିଲୁ ଯେ?
ସେ ଯଦି ମନା ବି କରିଥାନ୍ତେ, ତାହେଲେ ବି ତମେ ଆଇଥାନ୍ତ।
ମନା କରିଥିଲୁ ମୁଁ ଆସିଥାନ୍ତି।
ହୁଁ, କାରଣ ମୁଁ ମନା କରୁଥିଲି।
ତ ଆସିବି, ଭଲ ଜାଗା ଏଟା। କ୍ୟାମେରା ବନ୍ଦ କରିଦେ। ତଳକୁ ରଖୁନୁ ବାବୁ, ତଳକୁ। ଅନ୍ଧାରିଆ ହଉଛି ନା କଣ?
Continue on National Highway 16 for 2 kilometers.
ପହଞ୍ଚିଗଲେ ଘରେ। ଅଲଗା ପ୍ରକାର, ମାନେ ପୁରା ଟାୟାର୍ଡ଼ ଲାଗୁଛି। ଦିନ ସାରା ପୁରା ଗାଡ଼ି ଚଲେଇକି ଏପଟ ସେପଟ ହେଇକି ପୁରା ବହୁତ ଅବାଗିଆ ଲାଗୁଛି। ଚାଲନ୍ତୁ, ଘରେ ଯାଇକି ଟିକେ ରେଷ୍ଟ ନେବା। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।